କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ଆଜି ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ବସୁଛି ସର୍ବଦଳୀୟ ବୈଠକ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି ଭାବରେ ସୁଚାରୁ ରୂପେ ସବୁକିଛି କରାଯାଇପାରିବ, ସଂସଦରେ ଉପସ୍ଥାପନ ହେବ, ସେ ନେଇ ଆଲୋଚନା କରାଯିବ। ଏହାପରେ ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ରହିଛି। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପାଇଁ ଯାଉଛି। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସଂସଦର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠିପାରେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ବସୁଛି, କିଭଳି ଭାବରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ଢଙ୍ଗରେ କରାଯାଇପାରିବ ସଂସଦର ମୌସୁମୀ ଅଧିବେଶନ, ସେ ନେଇ ଆଲୋଚନା ହେବ। ଅଧିବେଶନରେ 8ଟି ବିଲ୍ ମଧ୍ୟ ଆଗତ ହେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ 8ଟି ବିଲ୍ ରହିଛି। ତେବେ ଏହି 8ଟି ବିଲ୍ ସଂସଦର ମୌସୁମୀ ଅଧିବେଶନରେ ଆଗତ ହେବାର ସମ୍ଭାବନା ରହୁଛି। ଆଜି ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସମସ୍ତଙ୍କ ଆଶା ରହିଛି, ଯେଉଁ ସବୁ ଦାବି ଉପସ୍ଥାପନ କରାଯାଇଥିଲା ସାଂସଦମାନେ ତାହାକୁ ଉପସ୍ଥାପନ କରିବେ ଏବଂ ସେସବୁର ସମାଧାନ ହେବ। ଗଣତାନ୍ତ୍ରିକ ଉପାୟରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାହାକୁ ଆଧାର କରି ଏହି ବିଲ୍ଗୁଡ଼ିକ ଆଗତ ହେବାର ସମ୍ଭାବନା ରହୁଛି। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି।